ଆମ ଝିଅ ଉର୍ବଶୀ।
ମୁଁ ଜାଣିଛି ବାବା, ଉର୍ବଶୀ ହଉଛି ଆମ ଝିଅ। ଆଗକୁ କଣ ହେଲା କୁହ।
ଆରେ, ସେ ଗୋଟେ କାହାକୁ ଲଭ୍ କରୁଛି।
କଣ ହେଲା? ଲଭ୍? କିଏ କିଏ ସେ କୁମ୍ଭୀର? ତମେ ଆଗ ମତେ କୁହ, ତମେ କେମିତି ଜାଣିଲ? କିଛି ଚିଠି ପିଟି?
ନା।
ତାହେଲେ କୋଉଠି ଦେଖିଲ? ମନ୍ଦିର ପଛପଟେ ନା ନଈ କୂଳରେ ନା ଆମ୍ବ ତୋଟାରେ?
ନା, ଇଞ୍ଜି କହୁଥିଲା।
ଇଞ୍ଜି କହୁଥିଲା? ଇଞ୍ଜିନିୟର!
ଆଜ୍ଞା, ସେ କହୁଛି କାମ କର, ଇଏ କହୁଛି କାମ କର, ସେ କହୁଛି ବଗିଚାକୁ ପାଣି ଦେ, ସେ କହୁଛି ଚା ଦେ, ଇଏ କହୁଛି ଖବର କାଗଜ ଆଣେ, ସେ କହୁଛି ସେ ଅମକ ଚା ଦେ। ଆପଣ କହିଲେ କଣଟା କରିବା କଥା କୁହନ୍ତୁ।
ଆରେ, ମୁଁ ଶୁଣିଲି ଆମ ଉରୁ କୁଆଡେ ଲଭ୍ କରୁଛି।
ମୁଁ ସେଇଟା 100ରୁ 200% ସିଓର, ଦେଇ କାହାକୁ ଗୋଟେ ଲଭ୍ କରୁଛନ୍ତି।
ସେଇଟା ତ ମୁଁ ଜାଣିଛି, ହେଲେ ସେଇଟା ତୁ କେମିତି ଜାଣିଲୁ? ସେଇଟା ମୋର ଜାଣିବା ନିହାତି ଦରକାର।
ମୁଁ ସେଇଟା କେମିତି କହି
ମୁହଁରେ କହିବୁ।
ବାବୁ, ଦିଦି କାହା ସାଙ୍ଗରେ ଗୋଟେ ଚାଟ୍ କରୁଛନ୍ତି।
କଣ ହେଲା? ଚାଟ୍ ଖାଉ ଖାଉ ଚାଟ୍ ବାଲା ସାଙ୍ଗରେ ଲଭ୍?
ଇଏ ସେ ଲଭ୍ ନୁହଁ।
ଆଉ?
ଇଏ ହଉଛି ମଡର୍ଣ୍ଣ ଯୁଗ। ଫାଷ୍ଟ ଦେଖା ଦେଖି, ଆଖିରେ ଆଖିରେ, ଦେନ୍ ମୋବାଇଲରେ ଚାଟ୍, ହାଏ, ହ୍ୟାଲୋ, ଧନ, ଗେଲୁ, ଗୁଗୁଲୁ, କୁଲୁ କୁଲୁ, ତାପରେ ଖେଳ, ଆଉ ଫୁଲ ଖେଳ।
ଓ, ବୁଝିଲି ବୁଝିଲି। ଖେଳ, ତାପରେ ଫଳ, ତାପରେ କାଳ।
ହଁ।
କାଳ?
ନାଇଁ ନାଇଁ, କୁମ୍ଭୀର କୁମ୍ଭୀର। ତାହେଲେ ଆଜିକାଲିକା ମଡର୍ଣ୍ଣ ଯୁଗରେ ଲଭଟା ଏମ୍ ଚାଲିଛି ନାଇଁ? ଠିକ ଅଛି।
ଦେଖ, ଠିକ ଠିକ ମୁଁ କିଛି ଜାଣିନି। ମୋ ଝିଅର ବାହାଘର ସାଙ୍ଗେ ସାଙ୍ଗେ ଠିକ କର। ଆଉ ଏଇଟା ଏ ଘରର ମାନ ସମ୍ମାନ ପାଇଁ ନିହାତି ଜରୁରୀ।
ଆରେ ହେଲା ବାବା, ହେଲା। ହଁ। ଏ ଜରୁରୀ ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ ଜରୁରୀ ବାଟ ବାହାର କରୁଛି।
ଆରେ 7ରୁ 70 ମୁଁ ସମସ୍ତଙ୍କ ଜରୁରୀ। ନିଆରା ମୋର କାମର ଢାଞ୍ଚା, ପୂର୍ଣ୍ଣ କରାଏ ମନ ବାଞ୍ଛା। ଆରେ ନିଆରା ମୋର କାମର ଢାଞ୍ଚା, ପୂର୍ଣ୍ଣ କରାଏ ମନ ବାଞ୍ଛା। ଘଣ୍ଟି ହଲେଇ ଶାନ୍ତି କରାଏ, ଘଣ୍ଟି ହଲେଇ ଶାନ୍ତି କରାଏ, ମୁନ୍ନି ହଉ କି ମାଧୁରୀ।
What nonsense!
I don't mind.